ମହାଦେବଙ୍କୁ ଆପଣଙ୍କଠାରୁ ଦୂରେଇ ଦେବ।
ମା, ମୁଁ ତୁମକୁ ପ୍ରତୀକ୍ଷା କରିଥିଲି।
ଭୋଳା, ତମେ ଆଜି ମୋର ଆଜ୍ଞା ମାନି ମୋ ଉପରେ ବହୁତ ବଡ଼ ଉପକାର କରିଛ।
ଜଣେ ମା ନିଜ ପୁତ୍ରକୁ ଉପକାର ପାଇଁ ଶ୍ରେୟ ନୁହେଁ, ଆଶୀର୍ବାଦର କବଚ ଦେଇଥାଏ ମା।
ଜଣେ ମା ତାଙ୍କ ପୁତ୍ରକୁ କୃତଜ୍ଞତାର ଶ୍ରେୟ ନୁହଁ, ବରଂ ଆଶୀର୍ବାଦର କବଚ ଦେଇଥାନ୍ତି ମାତା।
ହଁ ପୁତ୍ର, ମୋ ଆଶୀର୍ବାଦ, ମୋ କୃତଜ୍ଞତା ସବୁକିଛି ତ ତମର। ଆଜି ତମେ ସମଗ୍ର ସଂସାରରେ ପ୍ରମାଣିତ କରିଦେଲ ଯେ ତମର ଆଉ ମୋର ସମ୍ପର୍କ କେତେ ଅତୁଟ।
ଯେ ଆପଣ ସର୍ବଦା ତ୍ରିଦେବଙ୍କୁ ନିଜ ପଣତରେ ବାନ୍ଧି ରଖିପାରିବେନି, ଆଉ ମୋ ଶିବଙ୍କୁ ତ କଦାପି ବି ନୁହେଁ।
ମୁଁ କିପରି କହିବି ପୁତ୍ର, ଆଜି ଏକ ମାଆକୁ ତା ପୁତ୍ରଠାରୁ ବିଚ୍ଛିନ୍ନ କରିବାକୁ ପ୍ରୟାସ କରାଯାଉଛି।
ତୁମେ ବିଚଳିତ କାହିଁକି ଅଛ ମା?
ପୁତ୍ର ଭୋଳା, ଜାଣିଛି ଆଜି ଯେଉଁ ଆହ୍ୱାନ ମୁଁ ଦେବୀ ପାର୍ବତୀଙ୍କୁ ଦେଇଛି ତାହା ମୋର ଆଦର୍ଶ ନିର୍ଣ୍ଣୟ ନଥିଲା, ପରନ୍ତୁ ଜଣେ ମାଠାରୁ ତା ପୁତ୍ରଙ୍କୁ ଛଡ଼େଇ ନେବାର ଅଧିକାର କାହାର ନାହିଁ, କାହାର ବି ନାହିଁ, ଏପରିକି ଆଦିଶକ୍ତିଙ୍କର ମଧ୍ୟ ନାହିଁ।
ମା।
ଭୋଳା, ଆଜି ମୁଁ ଏକ ନିର୍ଣ୍ଣୟ ନେଇଛି। କେହି ବି ତମକୁ ମୋଠାରୁ ଛଡ଼େଇ ନେଇପାରିବେନି। ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି। ଯେପର୍ଯ୍ୟନ୍ତ ତମେ ନ ଚାହିଁବ, କେହି ତମକୁ ମୋ ପାଖରୁ ଛଡ଼େଇ ନେଇପାରିବେ ନାହିଁ।
ତୁମ ନିର୍ଣ୍ଣୟର ମାନ ରଖିବା ମୋର ଦାୟିତ୍ୱ ମା। ମୁଁ ବଚନ ଦେଉଛି, ମୁଁ ତୁମ ଆଜ୍ଞା ବିନା କୁଆଡ଼େ ଯିବି ନାହିଁ ମା।
ଭୋଳା, ଆଜି ଯାହା କିଛି ବି ହେଲା, ତାପରେ ତମ ମନରେ କୌଣସି ଶଙ୍କା, କୌଣସି ପ୍ରଶ୍ନ ଆସୁନି ତ?
ମୁଁ ତ କେବଳ ଏତିକି ଅନୁଭବ କଲି ମା, ଯେ ସେ ଦେବୀ ଗଭୀର ପୀଡ଼ା ଭୋଗୁଛନ୍ତି। କାହାକୁ ହରେଇ ଦେଇଥିବା ପୀଡ଼ା ତାଙ୍କୁ ବହୁତ କଠୋର କରିଦେଇଛି। ତାଙ୍କ ମନକୁ ଶାନ୍ତି ଏବଂ ପ୍ରେମର ଆବଶ୍ୟକତା ଅଛି ମା।
ମୁଁ ତମ ମନକୁ ଜାଣିଛି ଭୋଳା। ଅନ୍ୟମାନଙ୍କର ଦୁଃଖ ବୁଝିବା ସହିତ ନିଜ ଲୋକଙ୍କୁ ପ୍ରେମ କରିବା ସବୁଠୁ ପ୍ରିୟ ହେଇଥାଏ।